କୁଚିଣ୍ଡା ରାଜସ୍ୱ ନିରୀକ୍ଷକ ଅର୍ଜୁନ ଚନ୍ଦ୍ର ବାଗଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। କୁଚିଣ୍ଡା ରାଜସ୍ୱ ନିରୀକ୍ଷକ ଅର୍ଜୁନ ଚନ୍ଦ୍ର ବାଗଙ୍କୁ ସମ୍ବଲପୁର ଜିଲ୍ଲାପାଳ ନିଲମ୍ବିତ କରିଥିବା ଜଣାପଡ଼ିଛି। ଏକ ଜମି ମ୍ୟୁଟେସନ ମାମଲାରେ ପକ୍ଷପାତ କରିଥିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା। ଅଭିଯୋଗକୁ କେନ୍ଦ୍ର କରି ତଦନ୍ତ ହେବା ପରେ ଅଭିଯୋଗରେ ସତ୍ୟତା ରହିଥିବା ନେଇ ସତ୍ୟତା ସାମ୍ନାକୁ ଆସିଥିଲା। ପୂର୍ବରୁ ଉକ୍ତ ସମାନ ମାମଲାରେ କୁଚିଣ୍ଡା ତହସିଲଦାର ମଧୁସ୍ମିତା ଦଳେଇ ମଧ୍ୟ ନିଲମ୍ବିତ ହୋଇଥିବା ବେଳେ ଏଥିରେ କୁଚିଣ୍ଡା ରାଜସ୍ୱ ନିରୀକ୍ଷକ ଅର୍ଜୁନ ଚନ୍ଦ୍ର ବାଗ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏକ ଜମି ମ୍ୟୁଟେସନ ସମୟରେ ପକ୍ଷପାତିତା ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଅଭିଯୋଗର ତଦନ୍ତ ହେବା ପରେ ଏଥିରେ ସତ୍ୟତା ଥିବା ଜଣାପଡ଼ିଥିଲା। ସତ୍ୟତା ସାମ୍ନାକୁ ଆସିବା ପରେ ରାଜସ୍ୱ ନିରୀକ୍ଷକ ଅର୍ଜୁନ ଚନ୍ଦ୍ର ବାଗଙ୍କୁ ନିଲମ୍ବିତ କରାଯାଇଥିବା ନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।